ହୋଇଛି ଶ୍ରାବଣ ମାସ, କିନ୍ତୁ କରୋନା ସବୁ ବିଗାଡ଼ି ଦେଇଛି। ଭକ୍ତଙ୍କୁ ଏଥର ମନ୍ଦିର ମନା। ଏଥିପାଇଁ ଭକ୍ତ ଦୂରରୁ ରହି ଭଗବାନଙ୍କୁ ସ୍ମରଣ କରି ନିଜ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ କରୁଛନ୍ତି। ରାଜ୍ୟର ସବୁ ପ୍ରସିଦ୍ଧ ଶିବ ମନ୍ଦିର ମଧ୍ୟ ଏବେ ଖାଁ ଖାଁ। ଏହାରି ମଧ୍ୟରେ ଏକ ଅପୂର୍ବ ପରିବେଶ ଦେଖିବାକୁ ମିଳିଛି ଭଗବାନ ଧବଳେଶ୍ୱରଙ୍କ ପୀଠରେ। ଏଠାରେ ଜଣେ କୁନି ସେବାୟତ କରୁଛନ୍ତି ମହାଦେବଙ୍କ ସେବା। ଭଗବାନଙ୍କୁ ସେବା କରିବା ଏବଂ ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବା ସବୁ ଭକ୍ତଙ୍କ ଇଚ୍ଛା। ବିଶେଷ କରି ମହାଦେବଙ୍କ ସେବାରେ ରହିଥାଏ ଅନେକ ବିଶେଷତ୍ୱ, କିନ୍ତୁ ଏହି ଅବସର ଖୁବ୍ କମ୍ ଲୋକଙ୍କୁ ମିଳିଥାଏ। ବିଶେଷ କରି କୂଳ ବେଉସାକୁ ଆପଣାଉଥିବା ସେବାୟତ ଏହି ସୌଭାଗ୍ୟ ଅର୍ଜନ କରିଥାନ୍ତି। କିନ୍ତୁ ଆମେ ଏଠାରେ ମହାଦେବଙ୍କ କୁନି ସେବାୟତଙ୍କ କଥା କହୁଛୁ। ମହାପ୍ରଭୁ ଧବଳେଶ୍ୱରଙ୍କ କୁନି ସେବାୟତ ଚିନ୍ମୟ ପାତ୍ର। ବୟସ ମାତ୍ର 10 ବର୍ଷ, କିନ୍ତୁ ମୁହଁରୁ ବାହାରୁଛି ଦେବଦେବ ମହାଦେବଙ୍କ ପାଇଁ ଅନର୍ଗଳ ଦେବମନ୍ତ୍ର। ଆପଣ ଶୁଣିଲେ ବି ହୋଇଯିବେ ଆଶ୍ଚର୍ଯ୍ୟ।
ଓମ୍ ବିଷ୍ଣୁର ବିଷ୍ଣୁ ଗଙ୍ଗାଦ୍ୟା ସରିତ୍ରାଗଶ୍ଚ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜରସ୍ୱତୁ ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଚୈତାନି ପୁଣ୍ୟତୀର୍ଥାନି ଗର୍ଭପୁତ୍ର ମାଞ୍ଚ ତସ୍ୟ ଯଜମାନସ୍ୟ ସପରିବାର ମଙ୍ଗଳକାମନାର୍ଥେ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଶରମ ପଞ୍ଚବ୍ରହ୍ମ ଜଳଧାରା କରଣ ବିନିଯୋଗ କରଚରଣ କୃତମ୍ବା କାୟଜଂ କର୍ମଜମ୍ବା ଶ୍ରବଣ ନୟନଜମ୍ବା ମାନସମ୍ବା ପରାଧಂ ଭୀତମ ଭୀତಂ ବା ସର୍ବମେତ ତତ୍କ୍ଷମସ୍ୱ। ଜୟ ଜୟ ଶ୍ରୀ କରୁଣାର୍ଥେ ଶ୍ରୀ ମହାଦେବ ଶମ୍ଭୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ କନ୍ନକ ଭୂଷଣଂ ମୃଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନାନ ବନ୍ଦେ ମୁକୁନ୍ଦୋ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବୋ ଶଙ୍କରଂ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧनं ପୂର୍ବାରୁକବିବନ୍ଧନା ମୃତ୍ୟୁର୍ମୋକ୍ଷୀୟ ମାମୃତା।
ପାଠପଢ଼ା ସହିତ କୂଳ ବେଉସାକୁ ବଜାୟ ରଖି ନିଜକୁ ଭୋଳାନାଥଙ୍କ ଆଗରେ ସମର୍ପିତ କରିଛନ୍ତି ଏହି କୁନି ସେବାୟତ। ପ୍ରତିଦିନ ସେବା ମନରେ ଭଗବାନଙ୍କୁ ସନ୍ତୁଷ୍ଟ କରିବାରେ ଲାଗିପଡ଼ନ୍ତି କୁନି ସେବାୟତ ଚିନ୍ମୟ। ଏତେ ଛୋଟ ବୟସରୁ ସକାଳୁ ଶିବ ନାମ ନେବା ସହିତ ଫୁଲ ଚାଙ୍ଗୁଡ଼ି ଧରି ବାହାରି ପଡ଼ନ୍ତି ଧବଳେଶ୍ୱରଙ୍କ ପାଖକୁ, ଆଉ ଲାଗି ପଡ଼ନ୍ତି ଭଗବାନଙ୍କ ସେବାରେ। କେବଳ ପୂଜା ନୁହେଁ, ବରଂ ନିଜ ପାଠପଢ଼ା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେଇଥାନ୍ତି ଚିନ୍ମୟ। ତେବେ ପାଠପଢ଼ା ସହିତ ଭଗବାନଙ୍କ ସେବା କରିବାରେ ତାଙ୍କୁ ଅନେକ ଆନନ୍ଦ ମିଳିଥାଏ ବୋଲି ସେ କହିଛନ୍ତି।
ଧବଳେଶ୍ୱର ବାବା ଧଳା ବଳଦ, କଳା ବଳଦକୁ ଧଳା କରିଥିଲେ, ତେଣୁ ତାଙ୍କ ନାଁ ଧବଳେଶ୍ୱର ହେଇଥିଲା। ଓ ସେପଟେ ପଟେ ତାଙ୍କର ଭାଇ, ତାଙ୍କ ବଡ଼ ଭାଇ ବସିଛନ୍ତି ମଞ୍ଚେଶ୍ୱର ବାବା। ସେ ମଧ୍ୟ ସେଇ ପୂର୍ଣ୍ଣ କାମନା କରିଥାନ୍ତି। ଶ୍ରାବଣ ମାସରେ ବହୁତ କାଉଡ଼ିଆ ଭକ୍ତ ଆସିଥାନ୍ତେ ଆଉ ପାଣି ଢାଳିଥାନ୍ତେ। ଏ ବର୍ଷ କରୋନା କଟକଣା ଯୋଗୁଁ କାଉଡ଼ିଆ ଭକ୍ତ ଆଉ ଆସିପାରିଲେ ନାହିଁ, ତେଣୁ ଆମେ ତାଙ୍କ ଲାଗି ପୂଜା କରିଥାଉ। କଳସ ବସିଛି, ତେଣୁ ତାଙ୍କ ଲାଗି ସବୁଦିନ ପାଣି ଢଳା ହେଉଛି, 1100 ବେଲପତ୍ରୀ ଚଢ଼ା ହେଉଛି।
ଆପଣ ପାଠ ପଢ଼ନ୍ତି ନା କେବଳ ଠାକୁରଙ୍କୁ ପୂଜା କରନ୍ତି?
ପାଠ ପଢ଼ୁ, ଠାକୁରଙ୍କୁ ପୂଜା ବି କରୁ। ମୁଁ ଏତିକି କାମନା କରୁଛି ଯେ ଜଗତର ମଙ୍ଗଳ ହଉ, ଯେ ଖୁବ୍ ଶୀଘ୍ର କରୋନା ଯାଗୁ ଭାରି।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।